ବୌଦ୍ଧ ଜିଲ୍ଲା ଖୁଣ୍ଟିଆପଡ଼ା ଗ୍ରାମ୍ୟ ରାସ୍ତାରେ ମିଳୁଛି ରତ୍ନପଥର, ଯାହାକି ରାସ୍ତାରେ ନୂଆ ମାଟି ପକାଇବା ପରେ ଗ୍ରାମବାସୀ କିଛି ମୂଲ୍ୟବାନ ରତ୍ନପଥର ପାଇଥିଲେ ଏବଂ ତାହାକୁ ନେଇ ଏବେ ଚର୍ଚ୍ଚାରେ ଚାଲିଛି। ତ ଦେଖନ୍ତୁ, ମୋ ହାତରେ ସେଇ ପଥର ଅଛି ଏବଂ ଏମିତି ଏକ ମୂଲ୍ୟବାନ ପଥର ଏହି ରାସ୍ତାରୁ ବାହାରୁଛି, ଯାହାକି ଲଗାତାର 3 ଦିନ ଧରି ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳର ଲୋକ ଏହି ରାସ୍ତା ଖୋଳି ଏହି ପଥର, ମୂଲ୍ୟବାନ ପଥର ସଂଗ୍ରହ କରୁଛନ୍ତି। ତ ଏହି ପଥରର କିଲୋ ପିଛା ଦର ପାଖାପାଖି 3000ରୁ 4000 ରହିଥିବା ବେଳେ ଏବେ ତ ବିଶେଷ କରି ଯଦି କହିବାକୁ ପଡ଼ୁଛି ଯେ ପ୍ରଶାସନିକ ଅଧିକାରୀ ଏହାର କୌଣସି ତଦନ୍ତ ଆଜି ପର୍ଯ୍ୟନ୍ତ ମଧ୍ୟ କରିନାହାନ୍ତି କିମ୍ବା ତାଙ୍କ ପାଖରେ ସୂଚନା ନାହିଁ। ତ ଆମ ପାଖରେ କିଛି ଖୋଳାଳି ଅଛନ୍ତି ଏବଂ ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଏହି ରତ୍ନପଥର କେଉଁ ଜାଗାରୁ ବାହାରିଛି ଏବଂ କେମିତି ରହିଛି ଏହି ରତ୍ନପଥରର ମୂଲ୍ୟ। ହଁ, କ'ଣ କହିବେ ଆଜ୍ଞା ଯେ ଏହି ରତ୍ନପଥର କେତେ ମୂଲ୍ୟବାନ ଅଟେ ଏବଂ ଏଇ ଯେଉଁ ରାସ୍ତା ଅଛି, ଏହି ରାସ୍ତାରୁ କେଉଁ ଜାଗାରୁ ଏହି ରତ୍ନପଥର ବାହାରୁଛି?
କେତେ ରାସ୍ତାରୁ ମାନେ ଏଇ ଯେଉଁ ମାଟି ପଡ଼ିଛି, କେତେ ମାଟି କେତେ ରାସ୍ତାରୁ ବାହାରୁଛି, ମାନେ ଏଇ ଯେଉଁ ଏଇଠୁ ତାହେଲେ ଏଇ ଭିତରେ ସେ ମାଟି ଯେଉଁ ପଡ଼ିଛି, ଯେଉଁ ଜମିରୁ ମାଟି ଉଠିକି ଏଠି ପଡ଼ିଛି, ସେତିକି ଭିତରେ ହିଁ ବାହାରୁଛି। ତାପରେ ସେଇ ଜମିରେ ଖୋଳିଲା ପରେ ସେଇ ଜମିରେ ବାହାରିବ ବୋଲି ଲୋକଙ୍କ ଆଶା ଯାହା ରହୁଛି, ଲୋକଙ୍କ ଆଶା ଯେ ସେଇ ଜମିରେ ଖୋଳିଲା ପରେ ବାହାରିବ ବୋଲି, କାହିଁକିନା ଏଠି ଇଏ କରିକି କେତେ ଲୋକ ବିକ୍ରି ମଧ୍ୟ କରିସାରିଛନ୍ତି, 40,000 50,000 ବିକ୍ରି କରୁଛନ୍ତି। ଏହାପରେ ମଧ୍ୟ ଲୋକଙ୍କ ତାହେଲେ କହିବା କଥା ଯେ ଏହି ରାସ୍ତାରେ ସିନା କମ୍ କମ୍ ମାଟି ପଡ଼ିଛି ବୋଲି ସେଇ ରାସ୍ତାରୁ ଖୋଜିକି ଲୋକ ଖୋଳିକି ବାହାର କରିଦେଉଛନ୍ତି, କିନ୍ତୁ ସେଇପଟେ ଗଲା ପରେ ଲୋକ କହିବେ ଯେ ସେଇ ଜମିରେ ଆକ୍ଚୁଆଲି ଖୋଳା ହେଲା ପରେ ଜଣାପଡ଼େ ସେଇ ଜାଗାରେ ରତ୍ନପଥର ଅଛି ନା କ'ଣ, ସେଇଟା ଗୋଟେ ଜଣାପଡ଼ିବ ସେ ରାସ୍ତାରେ।
ତ ଯେଉଁ ପାଖରୁ ଯେଉଁ ଜାଗାରୁ ଏଇ ମାଟି ଅଣାଯାଇଛି, ଏହାର ମାନେ ଦୂରତା କେତେ ରହିବ ଏବଂ କେତେ ଅଞ୍ଚଳରୁ ସେଟା ମାଟି ଅଣାଯାଇଛି?
ଏହାର ଦୂରତା ମାନେ 4-5 କିଲୋମିଟର ଦୂରତା ହେବ। ଏହାର 4-5 କିଲୋମିଟର ଦୂରତା ଭିତରେ ଏଇଟା ଜଣେ ଲୋକ ଦେଖିଲେ ଯେ ଏଇଠି ଗୋଟେ ଏମିତି ପଥର ଚକ୍ ଚକ୍ କଲା ବୋଲି ସେ ଜାଣିଲେ। ତାପରେ କହିଲେ ଯେ ଏଇଟା ବୋଧେ କିଛି ଇଏ ମୂଲ୍ୟବାନ ପଥର ବୋଲି ସେ ସ୍ଥାନରେ ସମସ୍ତଙ୍କୁ ଯେତେବେଳେ କହିଲେ, ତାପରେ ଏଇ କଥାଟା ପ୍ରକଟ ହେଲା। ପ୍ରକଟ ହେଲା ପରେ ତାପରେ 4-5 ଗାଁର ଲୋକ ସମସ୍ତେ ଜାଣିଲେ, ସମସ୍ତେ ଆସିକି ଏଇଠି ଖୋଳାଖୋଳି କଲେ, ଲୋକ ମଧ୍ୟ ପାଇଲେ।
ତ ଦେଖନ୍ତୁ, ଯାହା କହୁଥିଲେ ଯେ ଏହି ଖୁଣ୍ଟିଆପଡ଼ା ରାସ୍ତାର ମାତ୍ର 4ରୁ 5 କିଲୋମିଟର ଦୂରରେ ଯେଉଁ ଜାଗାରୁ ଏହି ମାଟି ଅଣାଯାଇଛି, ସେଠାରେ ତାହାର ଖଣି ରହିଛି ଏବଂ ସେହି ଜାଗାରୁ ହିଁ ମାଟି ଆଣି ଏଠାରେ ପକାଯାଇଛି। ତ ଦେଖୁଥିବେ ସିଧାସଳଖ ଏହାର ବାସ୍ତବ ଚିତ୍ର ଯେ ନୂଆ ରାସ୍ତା ତିଆରି କରାହେଇଛି ଏବଂ ନୂଆ ରାସ୍ତାକୁ ଖୋଳି ମାନେ ରତ୍ନପଥର ସଂଗ୍ରହ କରୁଛନ୍ତି ଗ୍ରାମବାସୀ ଏବଂ କିଛି ଅଞ୍ଚଳବାସୀ। ତ ଦେଖାଯାଉ ଯେ ଏହି ରତ୍ନପଥର କେଉଁ ପ୍ରଜାତିର ଏବଂ ଜିଲ୍ଲା ପ୍ରଶାସନ କିମ୍ବା ଖଣି ବିଭାଗ ଅଧିକାରୀ ଏହା ଉପରେ ତଦନ୍ତ କେବେ ରଖୁଛନ୍ତି ଏବଂ କ'ଣ ରହିଛି ଏହି ରତ୍ନପଥରର ରହସ୍ୟ କ'ଣ ରହିଛି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, MBC TV.